ଆପଣ ଯାହା ସବୁ କହିଗଲେ ସେସବୁ କଥା ସତ ହେଇପାରେ, ଲିପା କଥା ବି ଠିକ୍ ହେଇପାରେ, ଆପଣଙ୍କ କଥା ପ୍ରମାଣ ବି ଥାଇପାରେ। ହେଲେ ସତ କଥାଟା ହେଉଛି ଏଇଆ ଯେ ଲିପାକୁ ଅରମାନ ନୁହଁ, ଲିପାକୁ ମୁଁ ରେପ୍ କରିଛି, ମୁଁ ତାର ଇଜ୍ଜତ ନେଇଛି। ହେ ଭାଇ, ଆରେ ସତ କଥା। ଚୁପ୍ ହେଇଯା। କାହିଁକି ମୋ ଦୋଷ ତମ ମୁଣ୍ଡକୁ ନେବାକୁ ଚାହୁଁଛ? ଆରେ ଭୁଲ ମୁଁ କରିଛି, ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବି। ଆରେ ମୋ ଦୋଷ ତମ ତୁ କାହିଁକି ନେବାକୁ ଚାହୁଁଛ?
ମିଛ କହୁଛ। କଣ ଏମିତି ପାଗଳ ପରି ଗପି ଯାଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଶୁଣେ ନା, ଯୋଉଟା ସତ କଥା ମୁଁ ସେଇଟା କହୁଛି। ଆରେ ମୋ ଦୋଷ ଅରମାନ କାହିଁକି ତା ମୁଣ୍ଡକୁ?
ମିଛ କହୁଛ ତମେ, ମିଛ କହୁଛ। ତମେ କେବେ ଏମିତି ଭୁଲ କରିପାରିବନି, ତମେ କା ଇଜ୍ଜତ ନେଇପାରିବନି। ସାର୍, ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ଶୁଣେ ନା, ଅରମାନ ଲିପାକୁ ରେପ୍ କଲାବେଳେ ତମେ ଦେଖିଛ?
କିନ୍ତୁ ଆୟୁଷ, ମୁଁ
ଲିପାକୁ ରେପ୍ କଲା ତମେ ଦେଖିଛ ନା ଲିପା ଜାଣିଛି? ପ୍ରକୃତ ଅପରାଧୀ କିଏ ସେ ଅପରାଧୀ ହିଁ ଜାଣିଛି। ଆଉ ସେ ଅପରାଧୀଟା ଆଉ କେହି ନୁହେଁ, ସେ ଅପରାଧୀଟା ହଉଛି ମୁଁ ନିଜେ।
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ରାୟଶରଣ, ପ୍ରକୃତ ଅପରାଧୀର ପ୍ରମାଣଟା ମୁଁ ପାଇସାରିଛି, ଆଉ ସେଇଟା ହଉଛି ଏଇ ଲକେଟ୍।
ଦେଖ ପ୍ରମାଣ।
ଇନ୍ସପେକ୍ଟର, ସେ ପ୍ରମାଣ କା ନାଁ ଲେଖା ହଉ, ଆଉ ସେ ପ୍ରମାଣଟା ମୁଁ ଦେବି। ସେ ପ୍ରମାଣ ମୁଁ ନିଜେ, ସେ ଲକେଟଟା ହଉଛି ମୋର। ଏଇ ଦେଖ, ଆଉ ଅରମାନ ଲକେଟ, ଅରମାନ।